ବୟସ ମାତ୍ର ୫ ବର୍ଷ। ଏତେ କୁନି ବୟସରେ ଜୀବନ ସହ ସଂଗ୍ରାମ କରୁଛନ୍ତି ଶୁଭଲକ୍ଷ୍ମୀ। ବୟସ ବଢ଼ିବା ସାଙ୍ଗକୁ ରୋଗ ମଧ୍ୟ ବଢ଼ୁଛି। ଖେଳିବା ବୟସରେ ଆଜି ଜୀବନ ସହ ଲଢ଼ୁଛନ୍ତି। ନା ରହିଛି ଅର୍ଥବଳ, ନା ଶୁଣୁଛନ୍ତି ପ୍ରଶାସନ। ରୋଗରେ ସିଝୁଛି ଆଜି କୁନି ଝିଅଟି। କୁନି ଶୁଭଲକ୍ଷ୍ମୀକୁ ଉପଯୁକ୍ତ ଚିକିତ୍ସା ଦେଇ ନପାରି ଆଜି ଚିନ୍ତାରେ ପୂରା ପରିବାର। ଉପଯୁକ୍ତ ଚିକିତ୍ସା ପାଇଁ ଆଜି ଅର୍ଥ ସାଜିଲା ବାଧକ। ୫ ବର୍ଷ ବୟସରେ ଜୀବନ କ'ଣ ଜାଣେନି, ମାତ୍ର ଜନ୍ମରୁ ନେଇ ଆସିଛି ଏକ ମାରାତ୍ମକ ରୋଗ। ଡାକ୍ତର କହିଲେ ଅପରେସନ ହିଁ ଭରସା। ହେଲେ କୁନି ଝିଅଟିର ଅପରେସନ ପାଇଁ ପରିବାର ଆଜି ସମର୍ଥ ନୁହନ୍ତି। ଜନ୍ମରୁ ଶୁଭଲକ୍ଷ୍ମୀ ବ୍ରେନ୍ ଟ୍ୟୁମର ଭଳି ଏକ ମାରାତ୍ମକ ରୋଗ ସହିତ ସଂଗ୍ରାମ କରିଆସୁଛନ୍ତି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଅଙ୍ଗାରଗଡ଼ିଆର ୫ ବର୍ଷର କୁନି ଝିଅ ଶୁଭଲକ୍ଷ୍ମୀଙ୍କ କଥା। ଶୁଭଲକ୍ଷ୍ମୀ ଜନ୍ମ ହେବା ପରେ ମୁଣ୍ଡ ଓ ପିଠିରେ ଛୋଟ ମାଂସ ପିଣ୍ଡୁଳା ଦେଖିବାକୁ ମିଳିଥିଲା। ଆଉ ବର୍ତ୍ତମାନ ବୟସ ବଢ଼ିବା ସହିତ ମୁଣ୍ଡ ଓ ପିଠିରେ ସେହି ମାଂସ ପିଣ୍ଡୁଳାଟି ମଧ୍ୟ ବଢ଼ିବାରେ ଲାଗିଲାଣି। ଚିକିତ୍ସା ପାଇଁ ପ୍ରଥମେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ନେଇଥିଲେ ପରିବାର ଲୋକେ। କୁନି ଝିଅଟି ପାଇଁ ଆଜି ବାଲେଶ୍ୱର ଚିକିତ୍ସାଳୟରେ ସୁବିଧା ନ ହେବାରୁ ପୁଣି କଟକର ବଡ଼ ଡାକ୍ତରଖାନାକୁ ନିଆଯାଇଥିଲା। ମାତ୍ର ସେଠାରେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ପରିବାର ଲୋକେ ଉନ୍ନତ ଚିକିତ୍ସା ପାଇଁ ଡାକ୍ତରଖାନାକୁ ଦୌଡ଼ିବା ପରେ ବି ସେଠାରୁ ବିଫଳ ହୋଇ ଫେରିଲେ। ଅସହାୟ ବାପା ସପନ ବିନ୍ଧାଣୀ ନିଜ ଝିଅର ଚିକିତ୍ସା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବୀମା ଯୋଜନାରେ ଘରୋଇ ହସ୍ପିଟାଲ ଗଲେ। ମାତ୍ର ଏଠାରେ ରାସନ କାର୍ଡରେ ଶୁଭଲକ୍ଷ୍ମୀଙ୍କର ନାଁ ନାହିଁ। ଆଉ ସେଥିପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବି କାମ କଲାନି। ଡାକ୍ତରଙ୍କର କହିବା ଅନୁଯାୟୀ ଅପରେସନ ଦରକାର, ଆଉ ଅପରେସନ ପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ରହିଛି। ବାପା ଜଣେ ଦିନ ମଜୁରିଆ, ଝିଅର ଚିକିତ୍ସା ପାଇଁ ଏତେ ଟଙ୍କା କିଭଳି ଯୋଗାଡ଼ କରିବେ? ଗରିବୀ ସାଙ୍ଗକୁ ପୁଣି ଝିଅର ଚିକିତ୍ସା, ଏତେ ଟଙ୍କା ଆସିବ କେଉଁଠୁ? ସରକାରୀ ସାହାଯ୍ୟ ଟିକକ ପାଇଁ ଆଜି ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲେଣି ସପନ ବିନ୍ଧାଣୀ।
ତାପରେ ଡାକ୍ତରଖାନା ଗଲୁ। ଡାକ୍ତରଖାନାରୁ ସେମାନେ କହିଲେ, ସେ କଲେକ୍ଟର ଅଫିସକୁ ପଠାଇଦେଲେ। କଲେକ୍ଟର ଅଫିସକୁ ପଠାଇଲେ। କଲେକ୍ଟର ଅଫିସକୁ ଯାଇକି ସେମାନଙ୍କୁ ପଚାରିଲା ବେଳକୁ କହିଲେ, ନା, ଏଟା ଆମେ ହେଇପାରିବାନି, ଆମର ଏଠି ସାହାଯ୍ୟ ସେମିତି କିଛି ନାହିଁ। ହଁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି। ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବି ସେ କଲେକ୍ଟର ଅଫିସକୁ ଦେଖେଇଲୁ। ସେମାନେ ବି ମନା କଲେ, କହିଲେ ନା, ଆମେ କିଛି ଏଠି ସାହାଯ୍ୟ ନାହିଁ। ସାର୍, ଆମେ ଚାହୁଁଛୁ, ଆମେ ତ ଏମିତିଆ ଗରିବ ମଣିଷ, ଆମେ କିଛି ଯଦି ସାହାଯ୍ୟ ସରକାର ପାଖରୁ ପାଇବୁ, ତାହେଲେ ମୋ ଛୁଆଟା କିଛି ଭଲ ହେଇପାରିବ। ମୋ ତାଙ୍କ ସରକାର ବି ଟିକେ ମୋ ଛୁଆର ମଙ୍ଗଳ ବି ଯଦି ଚାହୁଁଛନ୍ତି, ତାହେଲେ ମୁଁ କିଛି ମୋର ଭଲ ହେଇଯାଉ ସରକାର ତରଫରୁ, ମୁଁ ଏଇଟା ଚାହୁଁଛୁ।
ଗୋଟିଏ ପଟେ ଦେଖିବାକୁ ଗଲେ ସରକାରଙ୍କ ତରଫରୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନାମାନ ରହିଛି। ତେବେ ଏଠାରେ ସରକାରୀ ଯୋଜନାର ଡିଣ୍ଡିମ ପିଟିବା ସହ ସରକାରୀ ରାଜସ୍ୱରୁ ପ୍ରତିଦିନ ଏଭଳି ଯୋଜନା ପାଇଁ କୋଟି କୋଟି ଟଙ୍କାର ବିଜ୍ଞାପନ ପ୍ରସ୍ତୁତ କରାଯାଉଛି। ତେବେ ଏଠାରେ ପ୍ରଚାର ପ୍ରସାର ଜୋରଦାର ଚାଲିଥିବା ବେଳେ ପ୍ରକୃତ ହିତାଧିକାରୀ ଆଜି ସରକାରୀ ସହାୟତାରୁ ବଞ୍ଚିତ ହୋଇ ରହିଛି। ତେବେ ଏଠାରେ କିନ୍ତୁ ସରକାରୀ ବାବୁମାନେ ସହାୟତା ପାଇଁ ହାତ ଟେକି ଦେଇଥିବା ବେଳେ ଦେବଦୂତ ସାଜି ଆଗେଇ ଆସିଛନ୍ତି ଏସ୍ଆର୍ବି ସ୍ୱସ୍ତିକ ପୋଭର୍ଟି ଫାଉଣ୍ଡେସନ, ଯାହାର ଅଧ୍ୟକ୍ଷ ହେଉଛନ୍ତି ସଂଯୁକ୍ତା ରାଣୀ ବେହେରା। ଏହା ସହିତ ଆଚ୍ଛା ସଂଗଠନର ସଭାପତି ବିସ୍ମିତ ରଞ୍ଜନ ଦାସ ମଧ୍ୟ ଆଗେଇ ଆସିଛନ୍ତି। ତେବେ ଏଠାରେ ଯଦି କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଫୋନ୍ପେ ନମ୍ବର 9178838817ରେ ସାହାଯ୍ୟ କରିପାରିବେ।
ଏ ପିଲା ତାର ଜନ୍ମଠୁ ପଛପଟରେ ଗୋଟେ ଛୋଟ ଟ୍ୟୁମର୍ ବାହାରିଥିଲା, ସେଇଟା ଆସ୍ତେ ଆସ୍ତେ ବଢ଼ୁଛି। ତା ସହିତ ତାର ଖୁଆ ଯେଉଁଟା କହୁଛେ ଆମେ ବାହୁ, ସେ ବାହୁଟା ବି ଡ୍ୟାମେଜ୍ ଅଛି। ତ ସେଇ ଯେଉଁ ଏସବୁ ଡ୍ୟାମେଜ୍ ଆଉ ତାର ଟ୍ୟୁମର୍ ବାହାରିଛି, ଯାହାଫଳରେ କି ସେ ଛୁଆ ଠିକ୍ସେ ଚାଲି ବି ପାରୁନି, ନା ଖେଳି ପାରୁଛି, ନା ପଢ଼ାପଢ଼ି ବି ଠିକ୍ସେ କରିପାରୁଛି, ନା ବସି ବି ପାରୁଛି। ଆମର ଟିକସକୁ ନେଇକି ଯଦି ସିଏ ଏତେ ଖୁସିର ସେମାନେ ବଞ୍ଚି ପାରୁଛନ୍ତି, ବଟ୍ ଗୋଟେ ଗରିବ ଲୋକଙ୍କ ପାଇଁ ସେ କାହିଁକି କୌଣସି ରିସ୍କ ନେଉନାହାନ୍ତି ବା ତାଙ୍କ ପ୍ରତି ଧ୍ୟାନ ଦେଉନାହାନ୍ତି, ତାଙ୍କର ଅସୁବିଧା ସୁବିଧାରେ କାହିଁକି ସେମାନେ ବୁଝୁନାହାନ୍ତି?
ଆମେମାନେ ସବୁବେଳେ ତାକୁ କହୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଇଯାଅ, ଦେଖେଇବ। ଗରିବ ଲୋକ ଯେହେତୁ, ସେ ତ ପଇସା ପତ୍ର ପାଉନାହାନ୍ତି ନା, ଖଟିଲେ ଖାଇବେ ନିଜେ, ତେଣୁ ଟଙ୍କା ଆଣିବେ କେଉଁଠୁ ଛୁଆକୁ ହସ୍ପିଟାଲ? ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଫ୍ରିର ଯେହେତୁ ଇଏ ହେଉଛି, ନେଇଥିଲେ ବଡ଼ ହସ୍ପିଟାଲ 2-4 ଥର ନେଲେଣି, ଦେଖେଇକି ଘୁରେଇକି ଆଣିଲେଣି, ମନା କରୁଛନ୍ତି ଏଠି କିଛି ହେଇପାରିବନି, କଟକ ନେଇଯାଇତେ କହୁଛନ୍ତି। ଗଭର୍ଣ୍ଣମେଣ୍ଟ ତାକୁ କିଛି ନିହାତି ସାହାଯ୍ୟ ନ କଲେ ସେ ତ ଆଉ କରିପାରିବନି ନିଜେ। କେବେ ଏତେ ଟଙ୍କା ଖର୍ଚ୍ଚ କରି ଆମେ ବି ପାରିବୁନି, କି ଯେତେ ବଡ଼ ଲୋକିଆ ହେଲେ ପାରିବା। ଏତେ ଛୋଟ ଛୁଆଟାକୁ ନେଇକି ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ।
ସାହାଯ୍ୟ କଲେ ସେ ଛୁଆଟା ଯେହେତୁ ଉପକୃତ ହେଇପାରିବ, ଝିଅ ଛୁଆ, ତାର ଭବିଷ୍ୟତ ଅଛି।
ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ report, Odisha Bhaskar.
Vaijaram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.